ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ପୁଣ୍ୟ ଜୟନ୍ତୀ। 1896 ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ, ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ ଗର୍ବିତ ହୋଇଛି। ଆଜି ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। କରୋନା କଟକଣାରେ ଜନସାଧାରଣ ସଂଗ୍ରହାଳୟ ମଧ୍ୟକୁ ପ୍ରବେଶ କରିବେ। ଯେପରି ଅଧିକ ଭିଡ଼ ନ ହେବ, ସେଥିପ୍ରତି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ସମ୍ପର୍କରେ। ଦୀପେଶ, ଆଜି କରୋନା କଟକଣା ଭିତରେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ଯିବେ ଆଉ ଦେଖିବେ, ସଂଗ୍ରହାଳୟ ବୁଲିବେ, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ନା, ଦେଖନ୍ତୁ, ଆଜି ବୀରତ୍ୱର ଦିବସ, 125 ବର୍ଷର ଜନ୍ମ ଦିବସ ପାଳନ କରୁଛି କଟକ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। 1897 ମସିହା ଜାନୁଆରୀ 23 ତାରିଖ ଦିନ ଏ ବୀର ପୁରୁଷ, ଏ ମହାପୁରୁଷ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ, ସାରା ଓଡ଼ିଶା ଏବଂ ଏ କଟକ ମାଟି ଆଜି ଗର୍ବିତ। 125 ବର୍ଷ ପୁଣ୍ୟ ଜୟନ୍ତୀ ଅବସରରେ କଟକରେ କୋଭିଡ଼ କଟକଣା ମଧ୍ୟରେ ତାଙ୍କର ଏହି ଜନ୍ମସ୍ଥାନ ଓଡ଼ିଆ ବଜାର, ଯେଉଁଠି ଆମେ ଉପସ୍ଥିତ ଅଛେ, ସେଠି ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆୟୋଜନ କରାଯାଇଛି। ଯେହେତୁ ନେତାଜୀଙ୍କର ଜନ୍ମଦିନ, ପିଲାଙ୍କଠାରୁ ବୟସ୍କ ସମସ୍ତେ ନେତାଜୀଙ୍କ ଏ ଜନ୍ମସ୍ଥାନକୁ ଆସୁଛନ୍ତି, ଏ ପବିତ୍ର ମାଟିକୁ ଆସୁଛନ୍ତି, ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ନେତାଜୀଙ୍କର ସେ ବୀରତ୍ୱର ଗାଥାକୁ ସ୍ମରଣ କରୁଛନ୍ତି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଦେଖେଇବେ ଯେ ଜଣକ ପରେ ଜଣେ ସମସ୍ତେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି ଏଇ ଓଡ଼ିଆ ବଜାରର ସେ ଜାନକୀନାଥ ଭବନ, ଯାହାଙ୍କ ନେତାଜୀଙ୍କ ବାପାଙ୍କ ନାମରେ ଯେଉଁ ଭବନଟି ନାମିତ ଜାନକୀନାଥ ଭବନ, ସେ ଭବନ ସମସ୍ତେ ପହଞ୍ଚୁଛନ୍ତି ଏବଂ ଏଇଠି ସେ ସମସ୍ତେ ପହଞ୍ଚି ସ୍ମୃତିଚାରଣ କରୁଛନ୍ତି। ଇଏ ହେଉଛି କଟକ ସହର ପରିବେଶ। ସୁନ୍ଦର ଭାବରେ ସମସ୍ତେ ଏଠି ଆୟୋଜନ କରାଯାଇଛି କିପରି ଭାବରେ ନେତାଜୀଙ୍କ ଜନ୍ମଦିନକୁ ସୁନ୍ଦର ଭାବରେ ପାଳନ କରାଯିବ। ଆମେ ଦେଖୁଛୁ ବର୍ତ୍ତମାନ ଜିଲ୍ଲାପାଳ ଆସି ପହଞ୍ଚିଲେ। ମୁଁ ସିଧାସଳଖ ଚେଷ୍ଟା କରୁଛି ଆପଣଙ୍କ ସହିତ ଜିଲ୍ଲାପାଳଙ୍କୁ ଯୋଡ଼ିବା ପାଇଁ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ପଛପଟେ ଦେଖନ୍ତୁ, ଜଣକ ପରେ ଜଣେ ଦଳ ବାନ୍ଧି ସମସ୍ତେ ଆସୁଛନ୍ତି। ସମସ୍ତଙ୍କୁ ସୁଯୋଗ ଦିଆଯାଇଛି ଯେ ସମସ୍ତେ ଆସିବେ, ସମସ୍ତେ ଏଠି ନେତାଜୀଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଜିଲ୍ଲାପାଳ ମୋ ସହିତ ଅଛନ୍ତି। ସାର୍, ଆଜି ଏକ ପବିତ୍ର ଦିନ, 125 ବର୍ଷ ପୁଣ୍ୟ ଜୟନ୍ତୀ ନେତାଜୀଙ୍କର।
ନେତାଜୀ କଟକର, ଓଡ଼ିଶାର, ଭାରତର ଗର୍ବ ଏବଂ ଗୌରବ। ତାଙ୍କର ଜୟନ୍ତୀ ଉତ୍ସବକୁ ଆମର ନେତାଜୀ ମ୍ୟୁଜିୟମ୍ ଟ୍ରଷ୍ଟ ତରଫରୁ ବହୁତ ଭଲ ଭାବରେ ପାଳନ କରାଯାଏ। କିନ୍ତୁ ଯେହେତୁ ଏବେ କୋଭିଡ଼ର କଟକଣା ରହିଛି, ସେଥିପାଇଁ ଆମେ କୋଭିଡ଼ର ନିୟମ ମାନିକି ତାଙ୍କୁ ସମ୍ମାନିତ କରୁଛୁ। ଆଜି ଆମେ ଏକ୍ସପେକ୍ଟ କରୁଛୁ ଯେ ଡାଇରେକ୍ଟର କଲଚର, ସେକ୍ରେଟାରୀ କଲଚର ଏବଂ ଆମର ଅନରେବୁଲ୍ ମିନିଷ୍ଟର ମଧ୍ୟ ଏଠିକି ଆସିବେ ଏବଂ ସବୁ ବର୍ଗର, ସବୁ ଦଳ ମତ ନିର୍ବିଶେଷରେ କଟକ ସହରର ସବୁ ଜନସାଧାରଣ ନେତାଜୀଙ୍କୁ ସମ୍ମାନ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି।
ସାର୍, ବ୍ୟକ୍ତିଗତ ଭାବରେ କେତେ ପ୍ରଭାବିତ ଆପଣ ନେତାଜୀଙ୍କର ଜୀବନୀରେ?
ନିଶ୍ଚିତ ଭାବରେ ଏଭଳି ବୀର ପୁରୁଷ ବୋଧହୁଏ ଯୋଗଜନ୍ମା ଭାରତର ଇତିହାସରେ ବିରଳ ଏବଂ ସେ ଆମ ପାଇଁ ଗୋଟେ ଆଦର୍ଶ ଏବଂ ଇନ୍ସପିରେସନର ସୋର୍ସ।
ଶୁଣୁଥିଲେ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆସି ପହଞ୍ଚନ୍ତି, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। କୋଲକାତାରୁ ଆସିଛନ୍ତି ବର୍ତ୍ତମାନ ଯେଉଁମାନେ କୋଲକାତାରୁ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି। କୋଲକାତାରୁ ଆସିଥିବା ଏ ଅଭିଯାତ୍ରୀ ଦଳ ନେତାଜୀଙ୍କ ଜନ୍ମସ୍ଥାନକୁ, ପୁଣ୍ୟ ମାଟିକୁ ସେମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଏ ମାଟିକୁ ଛୁଇଁବା ପାଇଁ। कोलकाता से कहाँ से आए हैं और कब से निकले थे आप यहाँ पर आने के लिए?
हम कोलकाता में हेदुआ पार्क में स्वामी विवेकानंद जी की जो घर है, उनके घर से उन्हीं के जन्मदिन पर हम यात्रा शुरू किए थे और आज 23 जनवरी नेताजी की जन्मदिन पर उन्हीं के घर पर हम ये यात्रा का समाप्ति करते हैं।
मेरे को बोलिए, ये क्या उद्देश्य है यहाँ वहाँ से यहाँ पर चल?
स्वामी जी और नेताजी दोनों का ही एक सपना था कि यूथ बेस भारतवर्ष बनाने का, तो बस यही समाचार हम सब तक पहुंचाने की कोशिश कर रहे हैं बस।
पहली बार यहाँ पर आए हैं ना?
नहीं, उड़ीसा में हम पहली बार, हमारा एक साइकिल ट्रूप है, हम उड़ीसा में बहुत बार घूम चुके हैं साइकिल लेके, लेकिन पैदल और ये माने कटक में ये नेताजी के जन्मदिन पर ये पहली बार।
ये माटी को स्पर्श किया, कैसा लगा आपको आज?
ये मैं कैसे बताऊँ, बहुत सख्त प्रश्न कर दिया आपने। बस अनबिलीवेबल, ये मेरे लिए एक अनफॉरगेटेबल मोमेंट होगा।
बहुत खुश हैं आप आज। ଶୁଣୁଥିଲେ, ଇଏ ହେଉଛି ମନର କଥା, ହୃଦୟର କଥା। ସେ ବୀର ମହାପୁରୁଷ ଯେ 125 ବର୍ଷ ତଳେ ଏ ପୁଣ୍ୟ ମାଟିରେ, ଏ ପୁଣ୍ୟ କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର କାର୍ଯ୍ୟଧାରା ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ଆଜାଦ ହିନ୍ଦ ଫୌଜଠୁ ଆରମ୍ଭ କରି ଯେଉଁପରି ଭାବରେ ଦେଶକୁ ସ୍ୱାଧୀନ କରିବା ପାଇଁ, ଦେଶକୁ ଇଂରେଜମାନଙ୍କ ହାତରୁ ମୁକୁଳାଇବା ପାଇଁ ତାଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏ ବାଣୀ, ଏ କଥା କେଉଁଠି ନା କେଉଁଠି ଆଜି ବି ଯୁବମାନସରେ ଉଙ୍କି ମାରୁଛି ଏବଂ ସେଇ କଥାକୁ ପାଥେୟ କରି ଆଜି ଯୁବପିଢ଼ି ସମସ୍ତେ ଆଜି ଏ ଓଡ଼ିଆ ବଜାରକୁ ଛୁଟି ଆସୁଛନ୍ତି। ସମସ୍ତେ ଆଜି ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ସ୍ମୃତିଚାରଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ, ଆପଣ ଦେଖୁଥିଲେ କିଭଳି ଭାବେ ସମସ୍ତଙ୍କ ରିଆକ୍ସନ୍ ରହିଥିଲା। ସମସ୍ତେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କିନ୍ତୁ ଯେହେତୁ କରୋନାର ସମୟ, ସମସ୍ତଙ୍କୁ ଆଲାଉ କରାଯାଉ ନାହିଁ ବା ଅନୁମତି ମିଳିନାହିଁ। କିଛି କେତେ ଜଣଙ୍କୁ ବର୍ତ୍ତମାନ ନିୟନ୍ତ୍ରଣରେ ରଖାଯାଇଛି, ସମସ୍ତଙ୍କୁ ଛଡ଼ାଯାଉନି ଭିତରକୁ। ଯେହେତୁ ଆଜି ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ, ପୁରାପୁରି ଚଳଚଞ୍ଚଳ ରହିଛି ସଂଗ୍ରହାଳୟ, ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ। କରୋନା କଟକଣାରେ ଜନସାଧାରଣଙ୍କୁ ସେଠାକୁ ପ୍ରବେଶ କରିବାକୁ ଅନୁମତି ମିଳିଛି।